ହାର୍ଟ ଅପରେସନ୍ କରିଥିଲି, ମାତ୍ର 2 ମାସ କି 3 ମାସ ଯାଇନି, ତାପରେ ଯେଉଁ ରଥଯାତ୍ରା ପଡ଼ିଗଲା। ମୁଁ ଯେତେବେଳେ ଘରେ ଗଲି, ଘରେ ସେତେବେଳେ ଯେଉଁ ପ୍ରତିବାଦ କଲେ, ସମସ୍ତେ ମନା କଲେ, ତା ସତ୍ତ୍ୱେ ବି ମୁଁ ଗଲି, ମାନେ ଜଗା କାଳିଆଙ୍କୁ ଦର୍ଶନ କରିବି ବୋଲି। କିନ୍ତୁ ବହୁତ ବଢ଼ିଆରେ ଜଗା କାଳିଆ ମୋତେ ଦର୍ଶନ କରାଇଛନ୍ତି। ଏତେ ଭିଡ଼ରେ ବି ହେଲେ ବି ସୁଦ୍ଧା ମୁଁ ପଳେଇଲି ସମୁଦ୍ର କୂଳକୁ।
ଅରୁଣ ଭାଇ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇ, ଆପଣ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ଆଜ୍ଞା, ଜଗନ୍ନାଥ ବହୁତ ଭଲ ପାଏ।
ଆପଣ ପୁରୀ ବି ବହୁତ ଯାଆନ୍ତି?
ପ୍ରତ୍ୟେକ ଜଗା କାଳିଆ ଯେତେବେଳେ ତା ଇଚ୍ଛା ହବ ଟାଣିବ, ସେତେବେଳେ ଯାଉଛି।
ଆପଣ ତ ଅନେକ ଥର ପୁରୀ ଗଲେଣି।
ଆଜ୍ଞା।
ଆପଣ ଦେଖୁଥିବେ 22 ପାହାଚ।
ଆଜ୍ଞା।
ତାକୁ ନେଇ ଆପଣ ଗୋଟେ ପ୍ରଶ୍ନ କରୁଛି ଯେ ଯୋଉ ମନ୍ଦିର ତିଆରି ହେଲା, 22 ପାହାଚ ତିଆରି ହେଲା, 22 ପାହାଚର କାହିଁକି ପରିକଳ୍ପନା ହେଲା?
ଆଜ୍ଞା। ଆଜ୍ଞା।
କାହିଁକି 21 ହେଲାନି, 23 ହେଲାନି? ୟା ଭିତରେ କ'ଣ ତତ୍ତ୍ୱ ରହିଛି, ଆପଣ ଆଜି ଟିକେ କୁହନ୍ତୁ ନା।
ଆଜ୍ଞା, ଜଗନ୍ନାଥଙ୍କର ତ ଏତେ ପ୍ରକାର ପୋଥି ଅଛି ଯେ ତାକୁ କହିଲେ ବି ସରିବନି। କିନ୍ତୁ ଜଗନ୍ନାଥଙ୍କର ଆପଣ ଯେଉଁ ପଚାରିଛନ୍ତି 22ଟା ପାହାଚ, ସେ 22 ପାହାଚର ଉଦାହରଣ ଦେଉଛି। ଆମର ମଣିଷର ରୂପ କେତେଟା, ମାନେ ମା ଗର୍ଭରୁ ମୀନ ରୂପଠୁ ଧରିକିରି ବାହାରିଲା ପର୍ଯ୍ୟନ୍ତ ସେ 10ଟି ଇଏ କରାଉଛି। ଆମର 10 ଅବତାର ବି ଏ ଶାସ୍ତ୍ରରେ ରହିଛି। ମୀନ, ତାପରେ ବରାହ କି କଚ୍ଛପ, ବଳରାମ, ଜଗନ୍ନାଥ, ରାମ, ଏମିତି ମାନେ ରହିଛି।
ପରଶୁରାମ।
ପରଶୁରାମ, 10 ଅବତାର ରହିଛି। 10 ଅବତାରର, ଏଇ 10 ଅବତାରକୁ ନେଇକିନି ଆଜ୍ଞା 22 ପାହାଚ ହେଇଛି।
କେମିତି ଟିକେ କୁହନ୍ତୁ।
10 ଅବତାର, ଏ 10 ଜଣଙ୍କର ପାଦ, 10 ଜଣଙ୍କର ପାଦକୁ ନେଇକି ପାହାଚ କରାହେଇଛି। ଆଜ୍ଞା, 10 ଜଣଙ୍କର ଆଜ୍ଞା, ମୀନର ତ ପାଦ ନାହିଁ, ମୀନର ତ ପାଦ ନାହିଁ।
10 ଜଣ ପାଦ ହେଲା
10 ଜଣଙ୍କର ହେଲେ ପାଦ 20ଟା ହେବା କଥା। ମୀନର ତ ପାଦ ନାହିଁ, ଦୁଇ କମିଗଲା। ତାହେଲେ 10ଟି ପାଦ କେମିତି ହେଲା?
20ଟି।
10ଟି ମାନେ କେମିତି, ମାନେ 10 ଜଣଙ୍କର 20ଟି ପାଦ କେମିତି ହେଲା? ଏଇଟା ନୁହେଁ। ଦେଖନ୍ତୁ, ମୀନରେ ପାଦ ନଥାଏ, ବରାହ ରୂପରେ ଚାରିଟି ପାଦ, କଚ୍ଛପ ହେଲା ଚାରି ପାଦ, ଆଠଟି ପାଦ, ଆଉ ଅନ୍ୟ ରହିଲେ କେତେ? ସାତ ସାତ 14, ଇଏ ହେଲା କେତେ? 22 ପାଦ। ଆଜ୍ଞା, ଆପଣ ଜଗନ୍ନାଥଙ୍କ ମନ୍ଦିରକୁ ସିଧା ଗଲେ, ଆପଣ ସିଂହଦ୍ୱାର ପାର ହେଲା ପରେ ପରେ ଗଣିବେ, 18ଟି ପାଦ ଅଛି, 18ଟି ପାଉଛ। ଆପଣ ଯେତେବେଳେ ଯାଆନ୍ତୁ, ମନେ ରଖିବେ ଆପଣ କେତୋଟି ପାହାଚ ଗଣିବେ। ଆଜ୍ଞା, 18ଟି ପାହାଚ, 19ଟି ପାହାଚ ନୁହେଁ। ଆନନ୍ଦ ବଜାରକୁ ଯେତେବେଳେ ଯିବେ, ସେପଟେ ରହିଲା ଆଜ୍ଞା ଚାରିଟି ପାହାଚ, ସିଏ ହେଲା 22ଟା ପାହାଚ। ଇଏ 18, ସିଏ 4, ହେଲା 22 ପାହାଚ। ଏଇ ଯେଉଁ ଆମର ସତ୍ୟ ଯୁଗରୁ କଳି ଯୁଗ ପର୍ଯ୍ୟନ୍ତ ଯେଉଁ ଦେବତାମାନେ ଇଏ ହେଇଥିଲେ ମହାପୁରୁଷ, ସେଇମାନଙ୍କର ପାଦକୁ ନେଇକିନି ଏ କଳି ଯୁଗରେ 22ଟି ପାହାଚ କରାଯାଇଛି।
ଏ ଯେଉଁ କଥାଟି ଆପଣ କହିଲେ, ୟାକୁ ଟିକେ ପ୍ରମାଣ ସହିତ କୁହନ୍ତୁ।
ଆଜ୍ଞା।
ଏଇଟା ତ ଆପଣ ମନରୁ କହିଲେ ନା କୌଣସି?
ନାଇଁ ଆଜ୍ଞା, ମାନେ ସେ ଜଗନ୍ନାଥ ପୁରାଣରେ ଅଛି। ଜଗନ୍ନାଥ ପୁରାଣରେ ସେ ସ୍ୱତନ୍ତ୍ର ଲିପିବଦ୍ଧ ଅଛି ଏଥିରେ।
22 ପାହାଚର ଯେଉଁ ରହସ୍ୟ କଥା କହିଲେ, ୟାକୁ ଆପଣ କୋଉଠୁ କହିଲେ ଆମର?
ଜଗନ୍ନାଥ ପାଞ୍ଜି ବହିରେ ଅଛି।
ଆଚ୍ଛା ଅରୁଣ ଭାଇ, ଏ ବର୍ଷ ଆପଣ ଯାଇଥିଲେ ପୁରୀ, କେତେଥର ଗଲେଣି?
ଆଜ୍ଞା, ଏମିତି ତ ବର୍ଷକୁ ଜଗା କାଳିଆ ତ କୋଉ ବର୍ଷ ତିନିଥର, କୋଉ ଥର ଚାରିଥର, କୋଉ ଥର ପାଞ୍ଚ ଥର, ଏମିତି ଜଗା କାଳିଆ କୋଉ ବର୍ଷ ଥରେ ଏମିତି ଟାଣୁଛନ୍ତି। ଆଉ ତାଙ୍କ ଆଜ୍ଞା ନହେଲେ ଆଜ୍ଞା ଯାଇପାରିବେନି।
ଆଚ୍ଛା, କେବେ ସୂକ୍ଷ୍ମରେ ଅନୁଭବ କରିଛନ୍ତି ଜଗନ୍ନାଥ ଆପଣଙ୍କୁ କିଛି ମାର୍ଗ ଦେଖେଇଛନ୍ତି ଜୀବନରେ?
ଜୀବନରେ ମୋତେ ମାର୍ଗ ଦେଖେଇଛନ୍ତି କ'ଣ, ମୋର ଯେତେବେଳେ ହାର୍ଟ ଅପରେସନ୍ କରିଥିଲି, ମାତ୍ର 2 ମାସ କି 3 ମାସ ଯାଇନି, ତାପରେ ଯେଉଁ ରଥଯାତ୍ରା ପଡ଼ିଗଲା। ମୁଁ ଯେତେବେଳେ ଘରେ ଗଲି, ଘରେ ସେତେବେଳେ ଯେଉଁ ପ୍ରତିବାଦ କଲେ, ସମସ୍ତେ ମନା କଲେ, ତା ସତ୍ତ୍ୱେ ବି ମୁଁ ଗଲି, ମାନେ ଜଗା କାଳିଆଙ୍କୁ ଦର୍ଶନ କରିବି ବୋଲି। କିନ୍ତୁ ବହୁତ ବଢ଼ିଆରେ ଜଗା କାଳିଆ ମୋତେ ଦର୍ଶନ କରାଇଛନ୍ତି। ଏତେ ଭିଡ଼ରେ ବି ହେଲେ ବି ସୁଦ୍ଧା ମୁଁ ପଳେଇଲି ସମୁଦ୍ର କୂଳକୁ। ସମୁଦ୍ର କୂଳରୁ ବୁଲିକିରି ଗୋଟେ ରାସ୍ତା ବି ଭୁଲିଗଲୁ। ଏ ଜଗା କାଳିଆ ଡାକିଲେ, ପ୍ରଭୁ କେମିତି ତମ ପାଖକୁ ନିଅ। ମାନେ ଏମିତି ଚାଲୁଥିଲୁ ଚାଲୁଥିଲୁ, ଯେତେବେଳେ ଠାକୁରଙ୍କୁ ଡାକି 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 ଆସିଲୁ, ମାନେ କେଉଁ ରାସ୍ତା ଆମେ ଦେଖିନୁ।
ଠିକ୍ ଜଗା କାଳିଆଙ୍କ ମାନେ ମନ୍ଦିର ପାଖରେ ସୁନାବେଶ ଦିନ ସେ ଠିକ୍ ସେଇ ଜାଗାରେ ପହଞ୍ଚିଗଲୁ।
ଏତେ ସୁନ୍ଦର କଥା, ଅନୁଭୂତି। ନିଜର ଏଇ ନିଜସ୍ୱ ଅନୁଭୂତି କଥା କହିଲେ।
ନିଜ ଅନୁଭୂତି।
ଆଚ୍ଛା।
ଆଜ୍ଞା।
ଆଉ ସେଇଥିପାଇଁ ଆପଣ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି?
ଜଗନ୍ନାଥକୁ ଏଥିପାଇଁ ନୁହେଁ ଯେ ଆମର ତ ଓଡ଼ିଆର ମଉଡ଼ମଣି ହେଉଛନ୍ତି ଜଗା କାଳିଆ। ଆମେ ତ ଜଗା କାଳିଆଙ୍କର ଇଏ, ଆମେ ତ ସବୁ ତାଙ୍କର ଆଉ।
ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମର ଓଡ଼ିଶା ସଂସ୍କୃତିର କିଛି ମାନେ ନାହିଁ?
ମାନେ ନାହିଁ।
ନା କ'ଣ କହୁଛନ୍ତି?
ନାଇଁ, ମାନେ ନାହିଁ ବୋଲି ଆମେ କହିବାନି। ଓଡ଼ିଶା ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି ହେଉଛି ସବୁଠୁ ମେନ୍। ତା ସାଥିରେ ଆହୁରି ମାନେ ବିରଜା ପୀଠ, ମା ସମଲେଶ୍ୱରୀଙ୍କ ପୀଠ ହଉ, ଶାରଳାଙ୍କ ପୀଠ ହଉ, ଏପଟେ ବାଙ୍କି ଚର୍ଚ୍ଚିକା ହଉ, ମା ମଙ୍ଗଳା, ବାଟମଙ୍ଗଳା ହଉ, ପୁରୀ ଏ ଅଛି। ମାନେ ପୀଠ ମାଙ୍କର ଶକ୍ତି ଅଛି ନା। ମା କା ଆଜ୍ଞା ମାଳ ନେଇକିନି ବି ଜଗା କାଳିଆଙ୍କର ଦାରୁ ବି ସଂଗ୍ରହ କରାଯାଏ।
ଆଚ୍ଛା ଭାଇ, ଆପଣ ତ କହିଲେ 22 ପାହାଚ କଥା କହିଲେ, ନିଜ ଅନୁଭୂତି କଥା କହିଲେ। ତ ବହୁତ ଭଲ ଲାଗିଲା। ଆଉ ବାବୁ ଜଣେ ଆମର ଅଛନ୍ତି। ବାବୁ, କ'ଣ ତମ ନାଁ?
ରିତିକ।
ତମେ କେବେ ପୁରୀ ଯାଇଛ?
ନାଇଁ।
ଯାଇନା? ପୁରୀରେ କିଏ ଅଛନ୍ତି ଜାଣିଛ? କିଏ?
ଜଗା।
ଜଗା ଅଛନ୍ତି। ହଁ, ତମ ନାଁ କ'ଣ?
ମୋ ନାଁ ରାଜଦୀପ ସେନାପତି।
ଆଚ୍ଛା, ବଢ଼ିଆ ପିଲା। ଆଚ୍ଛା ଭାଇ, ଦେଖନ୍ତୁ, ଜଗା କହିଲେ ସମସ୍ତେ ଜାଣନ୍ତି। ଛୋଟରୁ ପିଲାରୁ ବଡ଼ରୁ ପୁରୀ ନ ଦେଖିଥିବା ଲୋକ ମଧ୍ୟ ଜାଣିଛନ୍ତି ଜଗା ଆମର ଜଣେ ଅଛନ୍ତି ଜଗନ୍ନାଥ ଠାକୁର ଆମ ଓଡ଼ିଶାରେ। ଏ ବିଶ୍ୱ ପ୍ରସିଦ୍ଧ।
ଇଏ ବିଶ୍ୱବିଖ୍ୟାତ ମାନେ ଜଗତର ନାଥ, ପୁରା ବିଶ୍ୱର ଇଏ।
ବିଶ୍ୱବିଖ୍ୟାତ। ଏଇ ଜଗନ୍ନାଥ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି। ଯେଦୂର ସମ୍ଭବ ଆପଣ କହିବେ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ କହିବି?
ଆଜ୍ଞା, ଜଗନ୍ନାଥଙ୍କ ମନ୍ଦିରଟାକୁ ତିଆରି କରିଥିଲେ
ଆଚ୍ଛା ଭାଇ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ?
ପ୍ରଦ୍ୟୁମ୍ନ ରାଜା ନିର୍ମାଣ କରିଥିଲେ।
ଆପଣ ଏ କଥା କହିଲେ। ଦ୍ୱିତୀୟତଃ, ଯେଉଁ ଆମର ଜଗନ୍ନାଥଙ୍କ ଯେଉଁ ଦାରୁ ମୂର୍ତ୍ତି ତିଆରି ହେଇଥିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେଉଁ ଅର୍ଦ୍ଧଗଢ଼ା ମୂର୍ତ୍ତି ତିଆରି ହେଲା, କିଏ ତିଆରି କରିଥିଲେ?
ନିଜେ ସ୍ୱୟଂ ନାରାୟଣ ରୂପ ଚେଞ୍ଜ କରିକିରି ସେଇ ନିଜେ କରିଥିଲେ।
କୌଣସି ମଣିଷ କାରିଗର ତ ତାକୁ ତିଆରି କରିନାହାନ୍ତି?
ମଣିଷ କାରିଗର କେହି କରିନାହାନ୍ତି ଆଜ୍ଞା।
ଆଚ୍ଛା, ଇଏ ଗଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଆମର ମନ୍ଦିରର, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ?
208 ଆଜ୍ଞା।
ଆଚ୍ଛା, ଭାଇଙ୍କୁ ମୁଁ ଟିକେ ପ୍ରଶ୍ନ କରୁଛି। ଦେଖିବା ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ମନ୍ଦିର, ପୁରୀ, ଏସବୁ କଥାରେ ଭାଇଙ୍କର କେତେ ଜିକେ ଅଛି, ନଲେଜ ଅଛି, ଭାଇଙ୍କୁ ଟିକେ ପଚାରିବା। ଆଚ୍ଛା ଭାଇ, ଆମର ଯେଉଁ କହିଲେ ଆପଣ ବଡ଼ଦାଣ୍ଡଠୁ ଆରମ୍ଭ କରି ସ୍ୱର୍ଗଦ୍ୱାରଠୁ ଯେତେ ସବୁ କଥା ଆମର ସବୁ କେଉଁଠି ଏଇ ଜଗନ୍ନାଥ ପୁରୀ ଧାମରେ ହିଁ ରହିଛି।
ଜଗନ୍ନାଥ।
ସେଥିମଧ୍ୟରୁ ଆପଣ ତିନୋଟି ପ୍ରଶ୍ନ ଉତ୍ତର ଦେଲେ ଠିକ୍ ଠିକ୍। ଚତୁର୍ଥ ପ୍ରଶ୍ନ ହେଉଛି, ଆମର ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର କେଉଁ ମନ୍ଦିର କୁହାଯାଏ?
ଗୁଣ୍ଡିଚା ମନ୍ଦିର କୁହାଯାଏ।
ଆଚ୍ଛା, ଗୁଣ୍ଡିଚା ମନ୍ଦିର, ଠିକ୍ ଉତ୍ତର। ତ ଯାହା ହଉ, ଏମିତି ବହୁତ କଥା ଆପଣ ଜାଣିଛନ୍ତି ଆଉ କହିଲେ ମଧ୍ୟ ଦର୍ଶକମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ବେଶୀ ଭଲ ଲାଗେ, ନିହାତି ସେୟାର କରିବେ। ତ ବହୁତ କଥା ଆପଣ କହିଲେ। ଆଚ୍ଛା ଭାଇ, ଶେଷରେ ଆଉ ଗୋଟେ ମୋର ପ୍ରଶ୍ନ ବାକି ରହିଗଲା। ଆପଣ ଯେଉଁ କଥା କହୁଥିଲେ ଯେ ଜଗନ୍ନାଥ ମନ୍ଦିର ଯେଉଁ ପତାକା ଲାଗୁଛି, ସେଟା କେତେ, ତାର ଲମ୍ବ କେତେ?
ନାଇଁ, ପତାକାଟା ନା ଚକ୍ରଟା ଆଜ୍ଞା କହୁଛନ୍ତି?
ଚକ୍ର।
ଚକ୍ରଟା ଆଜ୍ଞା ହେଉଛି 20 ଫୁଟ।
20 ଫୁଟ।
ଆଜ୍ଞା, ଉଚ୍ଚତା ହେଉଛି 20 ଫୁଟ, କିନ୍ତୁ ଦେଖିବାକୁ ଆମକୁ ଇଏ, କିନ୍ତୁ ଚକ୍ରଟା ହେଉଛି 20 ଫୁଟ।
ଆଚ୍ଛା, ଶେଷରେ ଆମର ଆଉ ଗୋଟେ ପ୍ରଶ୍ନ। ଆଚ୍ଛା ଭାଇ, ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର ତିନିଟା ରଥ କ'ଣ ନାଁ ଟିକେ କହିଲେ?
ଆଜ୍ଞା, ନନ୍ଦିଘୋଷ ରଥ ହେଉଛନ୍ତି ଜଗା କାଳିଆ। ତାପରେ କାଳିଆ ଦଳନ ଯେଉଁ ଆମେ କହୁଛେ, ନନ୍ଦିଘୋଷକୁ ଏ କରୁଛେ। ତାପରେ
ମା ସୁଭଦ୍ରାଙ୍କ ରଥ ନା କ'ଣ?
ମା ସୁଭଦ୍ରାଙ୍କ ରଥ ନା ତାଳଧ୍ୱଜ ଆଜ୍ଞା।
ବଳରାମର କ'ଣ ରଥ ନା? ତାଳଧ୍ୱଜ।
ଆଜ୍ଞା।
ନନ୍ଦିଘୋଷ, ଦେବଦଳନ ଆଉ ତାଳଧ୍ୱଜ।
ତାଳଧ୍ୱଜ।
ଯେତେବେଳେ ରଥ ଚାଲେ, ପ୍ରଥମେ କାହାଙ୍କ ରଥ ଟଣାଯାଏ?
ତ ପ୍ରଥମେ ତ ଆଗ ବଡ଼ ଭାଇ, ମଝିରେ ରହନ୍ତି ସୁଭଦ୍ରା, ଲାଷ୍ଟରେ ରହନ୍ତି କାଳିଆ ଆଉ।
ବଢ଼ିଆ ସୁନ୍ଦର ଉତ୍ତର ଦେଲେ। ଆଉ ଏବେ ଯେଉଁ ଆମର 2025 ରଥଯାତ୍ରା ହେବ, ଭାଇ ଟିକେ ଦେଖିଯିବା ଭାଇଙ୍କ ସାଙ୍ଗରେ। ଆଉ ସେଠି ମଧ୍ୟ ଭିଡ଼ିଓ କରିବା ପୁରୀରେ। ତ ବାଣିକି ଏଠି ବିରାମ ଦେବା। ଟିକେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା, ଧନ୍ୟବାଦ।